ଏଣିକି ମଙ୍ଗଳ ଗ୍ରହରେ ସ୍ଥାପନ ହେବ ବସତି। ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ଅନେକ ପ୍ରକାରର ଗବେଷଣା ଓ ଅନୁସନ୍ଧାନ ଜାରି ରହିଛି। ଏଥିମଧ୍ୟରେ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ବୈଜ୍ଞାନିକମାନେ ଅଧିକ ଗବେଷଣା କରୁଛନ୍ତି। ତେବେ ବସତି ସ୍ଥାପନ ବିଷୟରେ କେବଳ ଚିନ୍ତା କଲେ ହେବ ନାହିଁ। ରହିବା ଯୋଗ୍ୟ ଅଞ୍ଚଳ ଚିହ୍ନଟ କରି କେବଳ କିଛି ଜଣଙ୍କୁ ସେଠାରେ ଘର କରି ରହିବାକୁ ଅନୁମତି ଦିଆଯାଇପାରିବ। ତେବେ ଏଠାରେ ପ୍ରଶ୍ନ କରାଯାଇପାରେ, କେତେ ଜଣଙ୍କ ଦ୍ୱାରା ଏଠାରେ ଘର ସ୍ଥାପନ ସମ୍ଭବ ହେବ? ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ କେବଳ 22 ଜଣ ମହାକାଶଚାରୀ ମଙ୍ଗଳ ପୃଷ୍ଠରେ ଘର କରି ରହିପାରିବେ। ଜର୍ଜ ମେସନ ୟୁନିଭର୍ସିଟିର ଅନୁସନ୍ଧାନକାରୀ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ପୂର୍ବରୁ ବୈଜ୍ଞାନିକମାନେ ଆକଳନ କରି କହିଥିଲେ ଯେ ମଙ୍ଗଳ ଗ୍ରହରେ 100ରୁ 500 ଲୋକ ଯାଇ ରହିପାରିବେ। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ 22 ଜଣ ବୋଲି କହିଛନ୍ତି ବୈଜ୍ଞାନିକ। ବିଶ୍ୱର ମହାକାଶ ଏଜେନ୍ସିମାନେ ଦୀର୍ଘ ଦିନ ଧରି ମଙ୍ଗଳ ଗ୍ରହ ବିଷୟରେ ଅଧ୍ୟୟନ ଜାରି ରଖିଛନ୍ତି। ସେଠାରେ ମାନବ ରହଣି ପ୍ରକୃତରେ ଏକ ବଡ଼ ଆହ୍ୱାନ ହେବ। ସେଠାରେ ଘର କରିବା ପାଇଁ ସୀମିତ ସମ୍ବଳ ଉପଲବ୍ଧ ରହିବ। ତେଣୁ ମଙ୍ଗଳ ଗ୍ରହରେ ରହିବା ଅନେକଙ୍କ ପାଇଁ ସହଜସାଧ୍ୟ ହେବ ନାହିଁ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।